କହିଲେ ଅନନ୍ୟା ଚିନ୍ତୟନ୍ତି ମାଂ ଯେ ଜନା ପର୍ଯ୍ୟୁପାସତେ ତେସାଂ ନିତ୍ୟଭିଯୁକ୍ତାନାಂ ଯୋଗକ୍ଷମ ବହାମ୍ୟହମ୍। ଯିଏ ଯୋଉଠି ବସିବାର କଥା ଜାଗା ବାଛି ନିଅ। ନନା ସୁଭାଷ ବାବୁ, ଧୀର ସ୍ଥିର ନିଜ ନିଜ ଜାଗାର ବସି ଶୃଙ୍ଖଳା ରକ୍ଷା କର, ବସ। ଭଗବତ ଆନୁକୂଲ୍ୟରେ ଗଢ଼ି ଉଠିଥିବା ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଏ ଗ୍ରାମର ଆମର ଯୋଉ ଶ୍ୟାମ ସୂର୍ଯ୍ୟ ପୂଜା କମିଟି ଆନୁକୂଲ୍ୟରେ ଗଢ଼ି ଉଠିଥିବା ଏ ନାମ ଯଜ୍ଞର ବା ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଶାଖା ସାରଳା ପାଲା କଳାକାର ସଂଘ ତାର ବିଗତ ବର୍ଷ ଭଳି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାର ସାମ୍ବତ୍ସରିକ ଉତ୍ସବ ପାଳନ କରିବା ପାଇଁ ଯାଉଥିଲା ବେଳେ ଏ ଶୁଭ ସନ୍ଧ୍ୟାରେ ସମସ୍ତ ଶୁଭକାଂକ୍ଷୀ ଏ ଜାଗାରେ ଉପସ୍ଥିତ ଉପ୍ରା ପ୍ରାଇମେରୀ ହାଇସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ଦୂରରୁ ଧାଇଁ ଆସିଥିବା ସମସ୍ତ ବାଗ୍ମୀ ପଣ୍ଡିତ, ଇଏ ସର୍ବୋପରି ଇଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଏ ଗ୍ରାମର ସମସ୍ତ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ଏବଂ ଯେତେ ଯିଏ ଯୋଉଠି ଯେତେ ଅଛନ୍ତି ଏବଂ ଏ ଅନୁଷ୍ଠାନର ସମ୍ମୁଖରେ ମଣ୍ଡିତ ହୋଇଥିବା ସମସ୍ତ ଆବାଳ ବୃଦ୍ଧ ବନିତା, ମୁଁ ମୋର ଯେତେ ଗୁରୁଜୀ ଅଛନ୍ତି ଆଉ ସର୍ବୋପରି ଆମ ଏ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଯେତେ ଗୁରୁକଳ୍ପ ଗାୟକ ସମସାମୟିକ ସମସ୍ତଙ୍କର ଶୁଭକାମନା କରିବା ପାଇଁକି ଯାଇ ମୁଁ ଆପଣମାନଙ୍କ ପାଖରେ ଅନୁଷ୍ଠୁପ ଛନ୍ଦରେ ଚାରି ଧାଡ଼ିରେ ଗୋଟିଏ ଦି ଧାଡ଼ିରେ ଗୋଟା ମଙ୍ଗଳାଚରଣ ପାଠ କରୁଛି।
ଆଚ୍ଛା। ସାରେ ମଙ୍ଗଳାଚରଣ କାହିଁ ପାଠ କଲେ?
ସୁଭାଷ ବାବୁ ମନେ ରଖ, ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଯେତେ ଯିଏ ଯୋଉଠୁ ଯେତେ ଆସିଛନ୍ତି ଇଏ ଜାଗାରେ ତ ସମସ୍ତେ ଗୁରୁକଳ୍ପ, ଆମେମାନେ ତାଙ୍କ ଭିତରେ କନିଷ୍ଠ ଏବଂ ସର୍ବୋପରି ଏ ଜାଗାରେ ଯେତେ ଯିଏ ଅଛନ୍ତି ବା ମଣିଷ ହିସାବରେ କୌଣସି ମଣିଷ କେବେ କୌଣସି ମଣିଷକୁ ଆଶୀର୍ବାଦ କରିପାରନ୍ତିନି।
ସାରେ ତାହେଲେ ଆଶୀର୍ବାଦ କରନ୍ତି କିଏ?
ସୁଭାଷ ଭାଇ, ଆଶୀର୍ବାଦ କରିବାର କ୍ଷମତା କେବଳ ଜଣେ ରଖିଛନ୍ତି, ସେ ହେଉଛନ୍ତି ଭଗବାନ।
ଭଗବାନ।
ମନେ ରଖ, କିନ୍ତୁ ଏ ସଂସାର ଭିତରେ ଆଶୀର୍ବାଦ କରିବାର କ୍ଷମତା ରଖିଛନ୍ତି ଭଗବାନ, ଦେଇଛନ୍ତି ଜଣକୁ, ଚାରି ବର୍ଣ୍ଣରେ ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା, ଆମେମାନେ ଯାହାକୁ କହିଥାନ୍ତୁ ଭୂସୁର।
ସେ ଜଣକ କିଏ? ସାରେ
ମନେ ରଖ, ଆମେମାନେ ଯାହାକୁ କହୁ ବ୍ରାହ୍ମଣ।
ସାରେ କୋଉ ବ୍ରାହ୍ମଣ?
ଯେତେବେଳେ ଆମେ ବ୍ରାହ୍ମଣ ମାନଙ୍କର ପାଦ ତଳେ ଆମେ ପ୍ରଣାମ କରୁ, ତାଙ୍କ ପାଦ ଧୋଇ ଦେଇ ମୁଣ୍ଡିଆ ମାରୁ, ସେତେବେଳେ ସେ ବ୍ରାହ୍ମଣ ଆମ ମସ୍ତକ ଉପରେ ହସ୍ତଟାକୁ ଟେକି ଦିଅନ୍ତି।
କାହିଁକି ଟେକନ୍ତି?
ଛଅ ଛଅଟା ତୀର୍ଥ ଭଗବାନ ରଖିଛନ୍ତି ତାଙ୍କରି ହସ୍ତରେ।
ହଁ। ସାରେ ବ୍ରାହ୍ମଣଙ୍କ ହସ୍ତରେ ଛଅଟା ତୀର୍ଥ।
ସିଏ ଯୋଉ ଛଅଟା ତୀର୍ଥ ସୁବାସ, ସିଏ ଯୋଉ ଛଅଟା ତୀର୍ଥ କଣ କଣ, ଗୋଟେ ଶ୍ଲୋକ ଗାଉଛି, ଟିକେ ମନ ଦେଇକି ଶୁଣ। କବି ହଉଛନ୍ତି ବିହାରଲାଲ ପଣ୍ଡିତ, ଲେଖିଛନ୍ତି କର୍ମକାଣ୍ଡରେ। ସେ କଣ କହିଲେ? କହିଲେ ଗଙ୍ଗା ବହତି ଚାଙ୍ଗୁଷ୍ଟେ ତର୍ଜନେ ଯମୁନା ନଦୀ
ନଦୀ
ମଧ୍ୟେ ଗୋଦାବରୀ ଚୈବ ସିନ୍ଧୁ ଚୈବ ଅନାମିକା
ମିକା
ଗୋମତୀ କନିଷ୍ଠାଭ୍ୟାଂ ହସ୍ତ ମଧ୍ୟେ ତୁ ସାଗରା
ସାଗରା।
ଏତାନି ଷଡ଼ତୀର୍ଥାନି। କହିଲେ ବ୍ରାହ୍ମଣାନାଂ ଦକ୍ଷିଣ କରେ। ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଇଏ ସଂସାର ଭିତରେ ଦେଖନ୍ତୁ ଆଜ୍ଞା, ବ୍ରାହ୍ମଣ ଆମ ମସ୍ତକ ଉପରେ ହସ୍ତକୁ ଟେକି ଦେଉଥିଲା ବେଳେ ଛଅଟା ତୀର୍ଥ ତାଙ୍କର ଡାହାଣ ହସ୍ତରେ ରହିଛନ୍ତି।
ସାରେ କୋଉଠି କୋଉଠି ରହିଲେ?
ଗଙ୍ଗା ବହତି ଚାଙ୍ଗୁଷ୍ଟେ, ବୃଦ୍ଧ ଅଙ୍ଗୁଳିରେ ଗଙ୍ଗା, ତର୍ଜନୀରେ ଯମୁନା, ମଧ୍ୟେ ଗୋଦାବରୀ, ସିନ୍ଧୁ ଚୈବ ଅନାମିକା, ଗୋମତୀ କନିଷ୍ଠାଭ୍ୟାମ, ହସ୍ତ ମଧ୍ୟେ ତୁ ସାଗରା, ଏତାନି ଷଡ଼ ତୀର୍ଥାନି ବ୍ରାହ୍ମଣାନାଂ ଦକ୍ଷିଣ କରେ।
ଆଙ୍ଗୁଷ୍ଠି, ଗଙ୍ଗା, ଯମୁନା, ଗୋଦାବରୀ, ଅନାମିକା, ଭ୍ୟାଉଁ, ସାଗର, ଦକ୍ଷିଣ କରେ।
ସୁବାସ, ଯେହେତୁ ଆମେ ପାଲାକାର, ଆମେ ଜାଗାରେ ଉପସ୍ଥିତ, ତଥାପି ଇଏ ଜାଗାରେ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ମୁଁ ଅନୁଷ୍ଠାନ ଛନ୍ଦରେ ଯୋଡ଼େ ଧାଡ଼ିରେ ଶ୍ଲୋକଟେ ପଢିଛି।
ସାରେ ହଁ ହଁ
କାହିଁକି ନା ଆମ ପୂର୍ବସୂରୀ ମାନେ, ଆମ ପୂର୍ବରୁ ଆପଣମାନେ ଦେଖିଲେ ଆମର ବାପା ପାଲା ଗାଉଥିଲା ବେଳେ ସେ ଯୋଉ ବାଟକୁ ଆଜ୍ଞା ଧରିଛନ୍ତି, ଆମକୁ ସେଇ ବାଟ ଧରିକି ଯିବା ପାଇଁ ପଡ଼ିବ।
ହଁ ଯିବା ପାଇଁ ପଡ଼ିବ।
କାହିଁକି ନା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କୁହନ୍ତି, ମହତେ ଯାହା ଆଚରନ୍ତି ଇତରେ ତାହା ହିଁ ପାଳନ୍ତି।
କଣ ପାଳନ୍ତି
ଆମ ବାପା ଯା ମାନେ, ଆମ ପୂର୍ବସୂରୀ ମାନେ ଯୋଉ ବାଟକୁ ଧରି ଆମକୁ ଦେଖେଇ ଦେଇକି ଯାଇଛନ୍ତି, ଆମକୁ ସେଇ ବାଟକୁ ଅବଲମ୍ବନ କରିବା ପାଇଁ ପଡ଼ିବ ବାବୁରେ।
ପଡ଼ିବ। ହଁ କଣ?
ସେଇଥିପାଇଁ କବି କହିଲେ ଏଠି ଧୀମନ୍ତ ମଣ୍ଡଳୀ ମୋର, ଏଠି ଡେରିବେ ଶ୍ରବଣ,
ଆରେ ରେ ରେ ବେଶ୍ରା ବାଣ ଏବେ ଡେରିବେ ଶ୍ରାବଣ
ସଂକ୍ଷେପରେ ଚାରି ଧାଡ଼ି କଥା,
ମଙ୍ଗଳା ଚରଣ, ଆରେ ମଙ୍ଗଳା।
ଚାରି ଧାଡ଼ି ମଙ୍ଗଳାଚରଣ। ସୁଭାଷ ଭାଇ ମନେ ରଖ, ଇଏ ମଙ୍ଗଳାଚରଣ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ଯୋଉ ଶ୍ଲୋକଟି ପଢିଛି, ହଁ, ଅଷ୍ଟାଦଶ ମହାପୁରାଣ ରଚୟିତା ମହାମୁନି ବ୍ୟାସ କୃତ ଶ୍ରୀମଦ୍ ଭଗବତ ଗୀତାରୁ।
ଏଟା କଣ କହିଲା?
ବାବୁରେ, ଇଏ ସଂସାର ଭିତରେ ଅନେକ ପ୍ରକାର ଗ୍ରନ୍ଥ ଅଛି, ଅନେକ କାବ୍ୟ କବିତା ଅଛି, କିନ୍ତୁ ମୁଁ ଗୀତାରୁ କାହିଁକି ପଢିଲି?
କାହିଁକି ପଢିଲେ ସାରି?
ସୁଭାଷ, ଇଏ ଦୁନିଆରେ ଶିବ ପୁରାଣ ଶିବଙ୍କୁ ବଡ଼ କରିଥିଲା ବେଳେ ଆଜ୍ଞା ଲକ୍ଷ୍ମୀ ପୁରାଣ ଲକ୍ଷ୍ମୀକି ବଡ଼ କରିଛି।
ହଁ ବଡ଼ କୁହନ୍ତୁ।
ମନେ ରଖ, ଗରୁଡ଼ ପୁରାଣ ଗରୁଡ଼କୁ ବଡ଼ କରିଥିଲା ବେଳେ ସୂର୍ଯ୍ୟ ପୁରାଣ ସୂର୍ଯ୍ୟଙ୍କୁ ବଡ଼ କରିଛି।
ହଁ ବଡ଼ କରିଛି।
କିନ୍ତୁ ଇଏ ଦୁନିଆରେ ଏମିତି ଏକ ଗ୍ରନ୍ଥ ଭଗବତ ଗୀତା, ସିଏ କୌଣସି ଆଜ୍ଞା ଦେବାଦେବୀକି ବଡ଼ କରିନି, ବଡ଼ କରିଛନ୍ତି ଜଣକୁ, ସିଏ ହଉଛନ୍ତି କର୍ମ।
ହଁ କରିନାହାନ୍ତି। ସେ ଜଣକ କିଏ? କର୍ମ।
ସେଇଥିପାଇଁ ଲେଖିଛନ୍ତି ଶ୍ରୀମଦ ବାବା ବଳିଆ, କହିଲେ କରମ ରେ ମତି।
ହଁ କଣ କହିଲେ ବଳିଆ
ସୁଭାଷ, ସନ୍ଥ ଶିରୋମଣି ଆର୍ଯ୍ୟ କୁଳ ଗୌରବ କବି କୁଳ ଚୂଡ଼ାମଣି ପ୍ରାତଃ ବନ୍ଦନୀୟ ଗୋସ୍ୱାମୀ ଶ୍ରୀମଦ ବାବା ବଳିଆ ସୁନ୍ଦର ଭାବରେ ଯିଏ ସାରା ଭାରତ ବର୍ଷରେ କଣ ସାରା ପୃଥିବୀରେ ବର୍ତ୍ତମାନ ଗୀତାର ପ୍ରଚାର ପ୍ରସାର କରିବା ପାଇଁ ଯିଏ ଆଜି ଆଗଭର, ଇଏ ଭାରତ ବର୍ଷର ଆଗ ଧାଡ଼ିର ସନ୍ଥ ଶ୍ରୀମଦ ବାବା ବଳିଆ, ସେ ସୁନ୍ଦର ଭାବରେ ଗୋଟାଏ ଧାଡ଼ିରେ କହିଲେ ଗୀତାରୁ କାହିଁକି ପଢିଛି?
ସାରେ? ଆଚ୍ଛା ହଁ କଣ କହିଲେ? କାହିଁକି?
ସେ କହିଛନ୍ତି ଗୀତା ଆମକୁ ଶିଖେଇଛି।
କଣ ଶିଖେଇଛି?
କହିଲେ କରମ ରେ ମତି ଇଏ ରଖିଥିବୁ ସଦା କର
କରମରେ ମତି ରଖିଥିବ ସଦା ରେ ଦେବ ମନ, ଧରମରେ ଥିବ ମନ,
ନିର୍ଭୀକ ହୋଇଣ ଗାଇ ଯାଉଥିବୁ
ନିର୍ଭୀକ ହୋଇଣ ଗାଇ ଯାଉଥିବୁ
ସତ୍ୟ ସନାତନ
ତନ ନାମ ସତ୍ୟ ସନାତନ
ନାମ କରମରେ ମତି ରଖିଥିବୁ, କରମରେ ମତି। ବାବୁ, ସେ ସଦା ସର୍ବଦା ଗୋଟିଏ କଥା କୁହନ୍ତି, କହିଲେ କରମରେ ମତି ରଖିଥିବୁ ସଦା, ଧରମରେ ଥିବ, ନିର୍ଭୀକ ହୋଇଣ ଗାଇ ଯାଉଥିବ ସତ୍ୟ ସନାତନ ନାମ। ଭାଇ, ଯୋଉ କଥାକୁ 600 ବର୍ଷ ତଳେ ନେମାଳ ମଠର ମହନ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଲେଖିଲେ ଆଜ୍ଞା ଗୋଟାଏ ଧାଡ଼ିରେ।
ସେ ଧାଟି କଣ?
ସେ କଣ କହିଲେ?
କଣ?
କହିଲେ ବେଳୁ ସାବଧାନ ହୁଅ, ଇଏ ଏକାକ୍ଷର ଜପି କାଳ କଟାଅ,
ବେଳୁ ସାବଧାନ ଏକାକ୍ଷର ଜପି କାଳ କଟାଲ।
ବସି ଗୀତା ଭାଗବତ ଗାଅ।
ତଗାଅ ସଜନୀ ବସେ।
ଇଏ ସଂସାର ଭିତରେ ସୁବାସ କହିଲେ ବେଳ ଥାଉ ଥାଉ ସାବଧାନ ହେଇଯାଅ।
ସାରେ, କାହିଁକି ସାରେ?
ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ସିଏ କହିଲେ ବର୍ତ୍ତମାନ ଦୁନିଆରେ ଆଗକୁ ଯୋଉ ବିପଦ ଆସୁଛି ତାକୁ ସାମ୍ନା କରିବା ପାଇଁ ହେଲେ ଆମକୁ ସାମ୍ନା ହବ।
କିପରି?
କିପରି ସାମ୍ନା କରିବା ନା ବସି ଗୀତା ଭାଗବତ ଆମକୁ ପଢିବା ପାଇଁ କି ପଡିବ।
କିପରି ପଡ଼ିବ?
ବେଳୁ ସାବଧାନ ହୁଅ, ଏକାକ୍ଷର ଜପି କାଳ କଟାଅଲ ଯାଇ ଫୁଲ। କହିଲେ ବସି ଗୀତା ଭାଗବତ ଗାଅ।
ଓ ଏକାକ୍ଷର, ଓ ଏକାକ୍ଷର ଜପିବା ପାଇଁ ପଡ଼ିବ।
ସୁବାସ, ଏକାକ୍ଷର ମନ୍ତ୍ର କାହାକୁ କହନ୍ତି?
ସାରେ, ସାରେ, ଏକାକ୍ଷର ମନ୍ତ୍ର ହଉଛି ଚା।
ଶୁଣୁ ବାବୁରେ, ସେଇଟା ଚା ନୁହଁ, ଏକ ଅକ୍ଷର ଏକାକ୍ଷର।
ସାରେ, ଏକ ଅକ୍ଷର ଏକାକ୍ଷର ହଉଛି ଚା।
ଇଏ ସଂସାର ଭିତରେ ଯେତେ ମନ୍ତ୍ର ଅଛି ସବୁ ମନ୍ତ୍ର ଆଜ୍ଞା ଅଇଠା।
ଠା।
ଇଏ ସଂସାର ଭିତରେ ଗୋଟିଏ ମନ୍ତ୍ର ଯୋଉ ଗୋଟାକ ହଉଛି ନିଅଇଠା।
ସାରେ, ସେ ନିଏଠା ପଦଟା କଣ କୁହନ୍ତୁ?
ଟିକେ ମନ ଦେଇକି ଶୁଣୁ। ଇଏ ସେଇଥିପାଇଁ ଲେଖିଛନ୍ତି ଆଜ୍ଞା ଅଭିରାମ ପରମହଂସ, କହିଲେ କ୍ଷୀର ତ ଅଇଠା, ଇଏ ନୀର ତ ଅଇଠା, କହିଲେ ଆବର ଅଇଠା ବେଦ,
କଣ କହିଲେ? ଆବର ଅଇଠା ବେଦରେ ଭଲା, ଆବର ଅଇଠା ବେଦ।
କହିଲେ ହରିନାମ ଗୋଟି ସହସ୍ର ଅଇଠା, ନିଅଇଠା କେଉଁ।
ପାଦ।
ଇଏ ସଂସାର ଭିତରେ ନିଅଇଠା। ବାବୁ, ଆମେ ମନ୍ତ୍ର ଉଚ୍ଚାରଣ କରୁଥିଲା ବେଳେ ଯଦି ମନେ ରଖିଥା, କ୍ଷୀର
କେମିତି ଅଇଠା?
ବସ୍ତା ମୁହଁ ନ ଲଗେଇଲେ ଆମେ ଗୋରସ ପାଇବା ନାହିଁ।
ନା ନା,
ଜଳଚର ଜୀବ ଜଳ ଭିତରେ ରହିଲା ବେଳେ ପାଟିରେ ପାଣି ରଖୁଛନ୍ତି, ବାହାର କରୁଛନ୍ତି, ସେଗୁଡ଼ା ସବୁ ଅଇଠା। ଆବର ଅଇଠା ବେଦ। ବେଦ କେମିତି ଅଇଠା ନା ଅଭିରାମ ପରମହଂସ କହିଲେ ଦନ୍ତ ନ ଲାଗିବ, ଜିହ୍ୱା ନ ଲାଗିବ, ଅଭଜନ ଭଜୁ ନିଅଇଠା ପଦ ଭଜିଲେ ମନୁଆ ଦର୍ଶନ ଦେବେ।
ତେବେ ତେବେ
ତେଣୁ ହେ ସଜ୍ଜନ, ଯୋଉ ମନ୍ତ୍ର ଗାଇଲା ବେଳେ, ଯୋଉ ଭଜନ କଲା ବେଳେ ଆଜ୍ଞା ଦାନ୍ତକୁ ଯଦି ଜୁହା ଛୁଉଁଛି ତାହେଲେ ସେଗୁଡାକ ସବୁ ହେଇଯିବ ଅଇଠା।
ହଁ,
ତାହେଲେ ନିଅଇଠା ପଦ କିଏ ନା ନିଅଇଠା ପଦ ତିନିଟା ଅକ୍ଷରର ସମ୍ମିଶ୍ରଣରେ ଗୋଟିଏ ଅକ୍ଷର ସୃଷ୍ଟି, ସେଇଟା ହଉଛି ଓ।
କିଏ ବେ ହୋ ହୋ।
ମନେ ରଖ, ଏଇ ଏକାକ୍ଷର ବ୍ରହ୍ମ ଆଜିର ଜାଗାରେ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଉତ୍ତରତର ଉନ୍ନତି କରି ଭବିଷ୍ୟତ ଉଜ୍ଜଳ କରି ଚଲା ପଥ କୁସୁମିତ କରି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆଚ୍ଛା,
ବୋଲ ସର୍ବେ ଆନନ୍ଦ ଏକବାର।
ହରି ବୋଲ।